ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଯେଉଁମାନେ NTPC ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖବର। ନିଜର ଆପ୍ଲିକେସନ୍ ରିଜେକ୍ଟ ହୋଇଛି କି ଠିକ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କେମିତି ଚେକ୍ ଆଉଟ୍ କରିବେ, ମୁଁ ଆପଣଙ୍କୁ ଲେକ୍ଚର ମାଧ୍ୟମରେ ବତେଇବି। ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ଡେଲି ଆପଣଙ୍କ ଲାଇଭ୍ କ୍ଲାସ୍ ହେଉଛି, ଆପଣ ଆସିକି ଜଏନ୍ କରିପାରିବେ। ଟାଇମିଂ ମନେ ରଖନ୍ତୁ, 7ଟାରେ କରେଣ୍ଟ ଜିକେ, ମର୍ଣ୍ଣିଂରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍, ତାପରେ ମର୍ଣ୍ଣିଂ 10:30ରେ ଆପଣଙ୍କର ମ୍ୟାଥ୍, 4ଟାରେ ରିଜନିଂ, ତାପରେ 5:30ରେ ଆପଣଙ୍କର ରେଲୱେ କ୍ୱେଶ୍ଚେନ୍, ପୁରୁଣା କ୍ୱେଶ୍ଚେନ୍ ଡିସ୍କସନ୍ କରାଯାଉଛି, 7:30ରେ ସାଇନ୍ସ କ୍ୱେଶ୍ଚେନ୍ ଆଉ 10:30ରେ ଜିକେ କ୍ୱେଶ୍ଚେନ୍। ଠିକ୍ ଅଛି, ଆପଣ ଆସିକି ଜଏନ୍ କରିପାରିବେ ଲାଇଭ୍ କ୍ଲାସ୍ରେ। ଠିକ୍ ଅଛି, ଦେଖନ୍ତୁ ଆମେ କ'ଣ କରିବା। ଫାଷ୍ଟ ଆପଣ ଯିବେ ଗୁଗୁଲରେ, rrbchennai.gov.in search କରିବେ। ଠିକ୍ ଅଛି, RRB Chennai search କଲେ ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ, ଏଇ ପେଜ୍ ଆସିଲା ପରେ କ'ଣ କରିବେ? ଦେଖନ୍ତୁ, ଏଠୁ ତଳକୁ ସ୍କ୍ରୋଲ୍ କରି ଆସିବେ। ତାପରେ ଆସନ୍ତୁ, ଦେଖନ୍ତୁ, ଏଠି ଆସୁଛି ଆପଣଙ୍କର ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରିଜ୍ NTPC। ଠିକ୍ ଅଛି, କ୍ଲିକ୍ here print application. ଠିକ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ୱେବସାଇଟ୍ ପଳେଇ ଆସୁଛି। ତାପରେ ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କର ଟ୍ରେନ୍ର ତଳେ ତଳେ ପ୍ରିଣ୍ଟ ଆପ୍ଲିକେସନ୍ ଦେଖାଉଛି। ଠିକ୍ ଅଛି, ପ୍ରିଣ୍ଟ ଆପ୍ଲିକେସନ୍ ଦେଖନ୍ତୁ। ପ୍ରିଣ୍ଟ ଆପ୍ଲିକେସନ୍ ଆସିଲା ପରେ ଆପଣଙ୍କୁ ଏଠି ଆପଣ ଯେଉଁ ଜୋନ୍ରେ ଆପଣ ଆପ୍ଲାଏ କରିଛନ୍ତି, ଆହମଦାବାଦ, ଭୋପାଳ, ଚେନ୍ନାଇ, ଯେଉଁ ଜୋନ୍ରେ ବି ଆପଣ ଆପ୍ଲାଏ କରିଛନ୍ତି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଭୁବନେଶ୍ୱର ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ଭୁବନେଶ୍ୱର କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ଠିକ୍ ଅଛି, ଆଉ କ୍ୟାପଚା ଯେଉଁ ଅଛି, କ୍ୟାପଚାକୁ ଏଠି ଟାଇପିଂ କରିବେ। ଠିକ୍ ଅଛି, ତାପରେ ଆପଣଙ୍କର ଲଗ୍ଇନ୍ କରିବେ। ଯଦି ଲଗ୍ଇନ୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ହେଇଯାଉଛି ଆପଣଙ୍କର ଆପ୍ଲିକେସନ୍, ତାହେଲେ ଆପଣଙ୍କର ଠିକ୍ ହେଇଛି, ନହେଲେ ଆପଣଙ୍କର ରିଜେକ୍ଟ ହେଇଯାଇଛି। ଠିକ୍ ଅଛି, ଆପଣ ଏମିତି ଚେକ୍ ଆଉଟ୍ କରିପାରିବେ। ଆଉ ତା ଆଗରୁ କହିବି, ଯେଉଁମାନେ ରେଲୱେରେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଏହି କ୍ୱେଶ୍ଚନ୍ ସିରିଜକୁ ବାଇ କରିନିଅନ୍ତୁ। ରେଲୱେ କ୍ୱେଶ୍ଚନ୍ ସିରିଜ୍, ପୁରୁଣା କ୍ୱେଶ୍ଚନ୍ ସବୁ ମିଳିଯିବ ଏଥିରେ। ଆପଣଙ୍କର NTPC question, group ଡିର ଅଲ୍ ସିଫ୍ଟ କ୍ୱେଶ୍ଚନ୍, ତାପରେ ଆପଣଙ୍କର ALPର ଅଲ୍ ସିଫ୍ଟ କ୍ୱେଶ୍ଚନ୍, ଏସ୍ଆଇର ଅଲ୍ ସିଫ୍ଟ କ୍ୱେଶ୍ଚନ୍, କନେଷ୍ଟବଲର ଅଲ୍ ସିଫ୍ଟ କ୍ୱେଶ୍ଚନ୍, ଟୋଟାଲ୍ 20,000 କ୍ୱେଶ୍ଚନ୍ ମିଳିଯିବ ଏଇ ବୁକ୍ରେ। ଠିକ୍ ଅଛି, ୟାକୁ ଆପଣ ଅନଲାଇନ୍ରେ ବାଇ କରିପାରିବେ, ମୋବାଇଲ ମାଧ୍ୟମରେ ପଢ଼ିପାରିବେ। ଠିକ୍ ଅଛି, ଜେନେରାଲ ଷ୍ଟଡିଜ୍ ପାଇଁ, ଜେନେରାଲ ନଲେଜ ପାଇଁ ମଧ୍ୟ ବୁକ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ମ୍ୟାଥମେଟିକ୍ସ, ରିଜନିଂ ସବୁଯାକ ବୁକ୍ ଆପଣ ପାଇପାରିବେ ଅନଲାଇନ୍ରେ। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ବାଇ କରିପାରିବେ। ଆଉ ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ ଡେଟ୍ ଡିସ୍କସନ୍ କରିବା, ଏକ୍ଜାମ୍ ଆପଣଙ୍କର ଜୁଲାଇ ଥାର୍ଡ଼ ୱିକ୍ରୁ ଆରମ୍ଭ ହୋଇଯାଉଛି। ଠିକ୍ ଅଛି, ଜୁଲାଇ ଥାର୍ଡ଼ ୱିକ୍ରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି, ସେଥିପାଇଁ ଠିକ୍ସେ ପଢ଼ନ୍ତୁ। ଠିକ୍ ଅଛି, ଓକେ, thank you.